ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଏବେ ଚାଲନ୍ତୁ, ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିସାରିଛନ୍ତି, ତ ଚାଲନ୍ତୁ ଯିବା ପାର୍ଟ 2 ଭିଡ଼ିଓଟାକୁ ଦେଖିବା। ତ କଣ୍ଟିନ୍ୟୁ, let's go.
A few moments later.
ସକାଳୁ ସକାଳୁ ଗାଧେଇକି ଆସି ଏଠି ଆମର ଫୁଲ ଥୁଆ ହେଇଛି ଠାକୁରଙ୍କ ପାଇଁ, ଆଉ ଏଠି ଆତାପି, ଆଉ ଏଠି ଗଜାମୁଗ, ସେଠି ଉଖୁଡ଼ା। ତ ଏଇ କାକୁଡ଼ି ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଇଏ ଫୁଲ। ତ ଏଠି ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ସାରିକି ଆସି ବୋଉ ବ୍ୟସ୍ତ ହେଲାଣି। ତ ବୋଟଟା ଇଏ କଡ଼େଇରେ ଅଜାଡ଼ି ଦେବ, ସେ ତାର କ'ଣ କାମ କରିବ। ତ ଚାଲନ୍ତୁ ଯିବା, ନେକ୍ସଟ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସୋ ଫାଇନାଲି ବର୍ତ୍ତମାନ କଇଁ ଫୁଲ କରିଦେବା। ତ ଆମେ ବର୍ତ୍ତମାନ ଅଇଁଛା ଡାଲା ସଜାଇବା। ଇଏ ସବୁ ଆମର ଫୁଲ ହେରିକା ସବୁ ରହିଲା। ତ ଚାଲନ୍ତୁ ଯିବା, ଡାଲା ସଜାଇବା। ଏଇ ସବୁ ଆମର ଫଳମୂଳ ସବୁ ଅଛି। ଆକୁ ରଖିବୁ?
ହଁ।
ଆର ନା ଆସିନାହିଁ ଟି। ପ୍ରଥମେ ରହିଲା ଓଉ, ଏଇଟା କ'ଣ ଲେମ୍ବୁ, ପିଜୁଳି। ପିଜୁଳି କେଇଟା ହେଇଛି ବେ? ଇଏ କ'ଣ କରମଙ୍ଗା, ଏଇଟା କ'ଣ ପିଜୁଳି, ଗୁଆ,
କଇଥ,
କଇଥ, ସପେତା, ଛଚିନ୍ଦ୍ରା, ଆଖୁ।
ଇଏ କଣ?
ଗୁଆ,
ହଁ।
ଜହ୍ନି, ଭେଣ୍ଡି, କାକୁଡ଼ି।
ତେବେ କାଇଁ ଅଗଧୁଆ ଟିକେ ବୁଲୁଛ କହିଲ? କଣ କରିବ? ମୋ ହାତରେ ଟିକେ ଚକଡି ପାରିବିନି? ଟିକେ ଚକଡି ଦବ, ନଡିଆ ଟିକେ କରିଦବ।
ଏଇ ଟାଇମରେ ଥଣ୍ଡା ବାହାରେ।
କଣ?
ବୋ, ଏତିକି, ଆଉ ତ ନାହିଁ।
ସେ ୟାକୁ ପକଉନୁ।
ଦେ ଡାଳିମ୍ବ ଦେ।
ହେଇଠି ନେ ନେ।
ଆଉ କାଇଁ?
କଦଳୀ, କଦଳୀ।
ଦିଟା।
ତୋର ଫଳ।
କାଇଁ?
କୁଲା ବାହାର କର, କୁଲା ବାହାର କର। ଚାଳୁ ଉପରକୁ ଥୋଇନି। ଏଇଠି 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 ଫଳ ଅଛି।
ଆଣେ।
ଆଁ? କଣ ରଖିବି?
ସୋ ଫାଇନାଲି ଆମର ଏତିକି ପୁରା ରେଡି, 14 ପ୍ରକାର ଫଳ।
ହାତରେ ଚକଡି
ତ ଚାଲନ୍ତୁ ରଖିଦବା।
ନାଇଁ ବା, କାନୁ ସଜାରୁଛି।
ତାପରେ ଭୋଗ ସଜାରିବା।
ସେଇଠି ବସୁନା।
ହଁ, ମୁଁ ଚକଡ଼ା ଚକଡ଼ି ଯାହା ହବ ମୁଁ ସବୁ ଇଏ କରିବି।
ଗୋଟା ସୁଧା ଉଠେଇବୁ ନା?
ନା, କେବଳ ହାତଟା ହିଁ ଆସିବ। ଗୋଟା ସୁଧା ଉଠିବ, ଏତେ ବ୍ୟସ୍ତ କାହିଁ? ଆଉ ବଡ କହୁଛି, ଗୋଟା ସୁଧା ମତେ ବାହାର କର।
ତାତିଛି।
ନଡ଼ିଆ ସେଠି ଆମର ପିଠା ପାଇଁ ଚାଲିଛି ଜନ୍ତା।
ଆଉ ତାଟିଆ ଦେବି ନା ଗିଲାସ?
ଚାଲ ଷ୍ଟାର୍ଟ କରିବା, ଆଗକୁ କଣ ହଉଛି। ସୋ ଫାଇନାଲି ଜହ୍ନି ଫୁଲ ଆଉ ଜହ୍ନି ଫୁଲ, ଛଚିନ୍ଦ୍ରା ଫୁଲ ନେଇଗଲି। ତ ଚାଲନ୍ତୁ ଯିବା। ସୋ ଫାଇନାଲି ଆମର ବ୍ରତ ପାଇଁ ଏଇସବୁ ହାଟରୁ ସବୁ ଆସିଥିଲା। ବ୍ରତ, ଗଙ୍ଗା ଜଳ, ହରିଡ଼ା, ବାହାଡ଼ା, ଆଖୁ, ଗୁଆ। ତାପରେ ଏଠି ଆମର ଇଏ ହଉଛି ସର୍ବସିଦ୍ଧି। ତାପରେ ଏଠି ଗୋଟେ ପୁଡ଼ିଆ କଣ ମୁଁ ଜାଣିନି ଦଉଛି। ତାପରେ ଏଠି ଗୋଟେ କଣ ପୁଡ଼ିଆ?
ସେଇ ପୁରିଆ କିରେ ପିଠା ମସଲା।
ନାଇଁ, ଇଏ କଣ ପିଠା ମସଲା? ପିଠା ମସଲା ସେଇଠି।
ଦେଖୁନୁ।
ଇଏ ସିନ୍ଦୁର ବେ। ଇଏ ଗୁଆ, ଇଏ ଠାକୁରଙ୍କ କପଡ଼ା। ତାପରେ ଏଇଟା ମହୁ, ହନି। ତାପରେ ଏଠି ପାଞ୍ଚ ପ୍ରକାର ମୁରୁଜ। ଆଉ ତ ଏଇ ସବୁ ଆମର ଆସିଛି ଠାକୁରଙ୍କ ପାଇଁ। ତ ଆଗକୁ କଣ ହେଲା ଆପଣଙ୍କୁ ଦେଖାଉଛି। ଏ ଯୋଉ ଦଉନି ଭୋଗ ଇଏ କରିବା ପାଇଁ, ଯୋଉ ପିଠା ପୁର ପିଠା ପୁର କରିବା ପାଇଁ।
କଟାକଟି କରିବାକୁ। ଏଇଠି ଆଣିବୁନୁ ଥାଳି, ଥାଳିଟା ଧୋଇକିରି ଆଣିବୁ।
ତ ନଡ଼ିଆ, ଛେନା ଆଉ ମରିଚ, ତାପରେ ଗୁଡ଼ ପଡ଼ିବ, ତାକୁ ଗୋଳା ହବ ପିଠା ହେବା ପାଇଁ। ତ ଚାଲ, ଫାଷ୍ଟ ପ୍ରଥମେ ଆକୁ ଗୋଳେଇ ଦିଏ, ତାପରେ ଗୁଡ଼ ପକେଇ।
ଇଏ ଅଲଗା ଆମେ ଦେଇଥାଉ ଦେଇଥାଉ, ସେ କାହିଁ ହଉଛନ୍ତି ସେମିତି?
ଆଗରୁ କୋଉଠି ଶୋଇଥିଲ ତେମେ? ତେମେ ଯେ ମତେ ନଡିଆ କରିଦେଇଥାନ୍ତ, ମୁଁ ତ ପିଠା କରି ସାରନ୍ତାଣି। ହଁ ବା, ପାଞ୍ଚଟାକୁ ତ କଷ୍ଟ, ମୋ ହାତ ବିନ୍ଧୁଛି, ମୋ ଜୀବନ ଛାଡି ଯାଉଛି।
ସୋ ଫାଇନାଲି ଆମର ପୁରା ରେଡି। ତ ମସଲା ପଡ଼ିଲା, ତ ଆଉ ଟିକେ ଭଲସେ ଗୋଳେଇ ଦବା। ନଡ଼ିଆ, ଗୁଡ଼, ଛେନା, ଇଏ ହଉଛି ପୁର।
ଠିଆ ଯାଇଲା ମଲ୍ଲି।
ମୁଣ୍ଡା ଗୋଟେ ଖାଲା।
ତୁ ଉଠିଲୁ ଗଲୁ ତ ହାତ ଧୋଇକିରି ବାଲି ଗୁଣ୍ଡ ଆଣେ, ବାଲି ଗୁଣ୍ଡ ଆଣିକିରି ସେ ଇଏ ଯୋଉ
ବେଗଡ଼।
ତାକୁ ନେଇଯିବୁ ସେ ରସୁଟା ବା।
ଏଠି ଆମର ଇଏ ଗଢା ହଉଛି। ଏଇ ଗରମ ପାଣି ଧୋଇ ପଡ଼ିବି।
କାହିଁକି? ପାଇପ୍ ପଳା କଣ ଥୋଇକିରି।
ଏଇଠି ଧୋଇ ପଡ଼ିଲେ ଅସୁବିଧା କଣ ଅଛି?
ପାଇପ୍ ଯିବୁ ଇଏ କରିବୁ, କଣ କହିଲୁ, ସେ ଯୋଉ ସେଇ ଗୋଟାକ ବା ତସ ଇଏ।
ସୋ ଫାଇନାଲି ମୁଁ ଇଚ୍ଛା ଥାଳି ଘିନି ଆଣିଲି ଭୋଗ ସଜାଇବା ପାଇଁ। ଏଥିରେ ପାଣି ରଖିଛି ଆଉ ଏସବୁ ଫଳ ସବୁ କଟା ହବ, ଆ ଦେହରେ କଟା ହବ। ତ ଚାଲନ୍ତୁ ଯିବା, ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସୋ ଫାଇନାଲି ଆମର ଫଳମୂଳ ସବୁ କଟା ସରିଲା ଠାକୁରଙ୍କ ପାଇଁ। ତ ଏଠି ରହିଲା ସେଉ, ଏଠି ଆମର ଡାଳିମ୍ବ, କାକୁଡ଼ି, ତାପରେ ପିଜୁଳି, ତାପରେ ଏଇଟା କ'ଣ ମୁଁ ଜାଣିନି, କଦଳୀ, କମଳା ଏସବୁ ରହିଲା। ତ ଚାଲ ତାକୁ ନିରାପଦ ଭାବରେ ଥୋଇଦେବା। ସୋ ଫାଇନାଲି ଠାକୁରଙ୍କ ପାଇଁ 14 ପ୍ରକାର ପିଠା ପୁରା ରେଡ଼ି। ଆଉ ଏଠି ଫଳମୂଳ ପୁରା ଘୋରେଇ ଦେଲି, ତାକୁ ଟିକେ ଘୋରେଇ ଦେବା। ତାପରେ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଲାଇନ୍ ତ ପଳେଇଛି ଆଉ ଆମ ଠାକୁର ପୂଜା ହେଲା ବେଳେ ଭିଡ଼ିଓ ଦେଖେଇ ପାରିବିନି। ତ ଚାଲନ୍ତୁ ଯିବା, ବଡ଼ ବାପାଙ୍କର ତାଙ୍କର ପୂଜା ହେଉଛି, ତାଙ୍କର ବି ଅନନ୍ତ ବ୍ରତ, ଆମର ବି ଅନନ୍ତ ବ୍ରତ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଦେଖିବା କେମିତି କ'ଣ ପୂଜା ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଲାଇନ୍ ପଳେଇଲା, କ୍ଷମା କରିବେ। ସୋ ଷ୍ଟାର୍ଟ ନାଉ।
ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଦେବତୀ ଯୋଗେଶ୍ୱର ମାଧବ କଂସାରୀ ଜନଜାତୃତ ହରିଧର ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରବୋ କୁର୍ୱନ୍ତୁ ତେ ମଙ୍ଗଳಂ। ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁନରିକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରୀଶ୍ୱର ସର୍ବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ବିଷ୍ଣୁ ନମର ଇତ୍ୟାଦି ଏବଂ ପୂର୍ବଗତ ହବିଲବଣ ବିଶେଷାୟଂ ଶୁଭ ପୂର୍ଣ୍ଣତିସौ ଭାରଦ୍ୱାଜ ଗୋତ୍ର ଶ୍ରୀମାନ ମିନିଦାସୟାଙ୍ଗ ଅନନ୍ତବ୍ରତ ପୂଜା ଯଥାଶକ୍ତି ହୋମ ସଂକଳ୍ପ କରିଷ୍ୟେ। ପୂର୍ବ ତଳଚଡ଼ି ଢାଳିଦିଅ। ତା ଗାଲି ଉପରେ ଗୁଆ ରଖ। ଅସ୍ମିନ୍ ସଂକଳ୍ପିତେ କର୍ମଣା ସିଦ୍ଧେ ସନ୍ତୁ। ତନ୍ମେ ମମ ଶିବ ସଂକଳ୍ପ ମସ୍ତୁ। ଗୁଆ ଉପରେ ରଖି ନମସ୍କାର କର। ତନ୍ମେ ମମ ଶିବ ସଂକଳ୍ପ ମସ୍ତୁ।
2 hours later.
Show finally ଆମର ଇଏ ସଜାସଜି ହେଇଗଲା, ଇଏ କଳସ ବସିଲା, ଏଠି ଆମ ଠାକୁର। ତାପରେ ଏଠି ଆମର ପୂଜା ପୂଜି ଷ୍ଟାର୍ଟ ହବ ଆଉ।
ଫୁଲ ସବୁ ଭାଇ ହଇଲା।
ଏତେ ଲଦ ନା।
ଆଁ?
ଏଇ ଯୋଉ ତେଜ ବା।
ତୁ ଏଇ ପଟୁକା ବସିବୁ, ତେଜି।
ନାଇଁ ନାଇଁ ନାଇଁ, ମୁଁ ବସିବିନି।
ଓ।
ଭାଇକି ଡାକିଲୁ ନା?
ଭାଇକି ଡାକିଲି ଟିକେ।
କୁଆଡେ ଗଲା?
କିଏ ଜାଣିବ।
ଏଲା ନଉନା ଆସିକିରି ପୁଅ ପୁଅ ବଡ।
ଗୁରୁ ଖୁଦୁରୁକୁଣୀ ଭିଡ଼ିଓରେ ବାହାରିଥିଲୁ। ଆମେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଇରେ ଦରିଆ, ଇଏ ଗେଟି ଅଛି ରେ, ଗେଟି ଗେଟି ଅଛି।
ବଡ ବୋଉ ସାଇଜ ହଉନି।
ଅଳ୍ପ ଅଳ୍ପ କି ଚକଡ଼।
ଇଏ ଆମ ନାବି ଭାଉଜ।
ତେମେ ଆମର ଦିଅର।
ଏଠି ବି ଜଣେ ଭାଉଜ। ଖାଲି ଏଠି ଭାଉଜ ନୁହେଁ, ଏଠି କେବଳ ବଡ ବୋଉ ଅଛି। ବଡ ବୋଉ କହୁଛି ମତେ କାହିଁ ବାହାର କରୁନୁ। ଆସିଗଲେ ଆମର ଇଏ କଣ ସୋଦୁଅ, କଣ କହନ୍ତି ସୋଦୁଅ। ବାह, ତ ଫାଇନାଲି ବାହାରିଗଲି ଗାଁକୁ ସାଇକେଲରେ ପୁରା ଭୋଗ ବାଣ୍ଟିବା ପାଇଁ ଗାଁକୁ। ତ ଇଏ ସବୁ ପୁଡ଼ିଆ ଗାଣ୍ଠିଆ ହେରିକା ସବୁ ଅଛି। ତ ଚାଲନ୍ତୁ ଯିବା, ତ ଗାଁରୁ ଷ୍ଟାର୍ଟ କରିବା ଆଉ ଚାଲ।